ହ୍ୟାଲୋ, ତମେ ଜାଣିଛ, ଚମ୍ପା ଖାଲି ବାପାଙ୍କୁ ଶିଖଉଛି ପରା। ସେ ସବୁ ସମ୍ପତ୍ତି ତମ ଭାଇ ନାଁରେ କରିଦବ। ହଁ, ବେଶୀ କଥା କହିହବନି, ଏଠି କାନ୍ଥ ବାଡର ବି କାନ ଅଛି। ତମେ ଆଗ କହିଲ, ତମେ କୋଉ ଦିନ ଆସିବ? ତମ ଭାଉଜ ଏଠି ମତେ ରଖେଇ ଦଉନି, ଖଚେଇ ଗାଁ ଯାକ ବୁଲି ବୁଲି ମୋ ନାଁରେ ଖଚ କହୁଛି। ହେଇଠି ଶୁଣ, ତମ ବଡ ଭାଇ ନ ଆସିବା ଯାଏ ତମେ ଆସିବନି। ସେ ନହେଲେ ଅଧିକ ପଇସା ରୋଜଗାର କରିଦେବେନି। ମୋ ସ୍ୱାମୀ ରୋଜଗାର କରୁଛି ବୋଲି ମୁଁ ପିନ୍ଧୁଛି, ଲଗଉଛି। ସେ ପୁଣି ପଠେଇଛନ୍ତି ମୋ ପାଇଁ ଏଇ ସୁନାହାରଟା ନା ଆଉ। ଆଉ କାହିଁ କାହାର ସୁନାହାର ଅଛି ନା ଆଉ କିଏ ପିନ୍ଧୁଛି? ମୋ ସ୍ୱାମୀ ତ 2 ଲକ୍ଷ ଟଙ୍କାର ସୁନାହାର ମୋ ପାଇଁ ଆଣିଛନ୍ତି। ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ। ଜୀବନରେ କେବେ ତ ଦେଖିନଥିବୁ। ବାପ ଘରୁ କିଛି ଆଣିନୁ, ଶାଶୁ ଘର ଦେଇଛନ୍ତି ଚାଟୁଠା। ମୋ ବାପା ଭାଇ ନାଁରେ କହିବ ଆଜି ତା ହାର ଚୋରି କରି ଆଣିଛି। ହେଲେ ମୋ ହାରଟା କୁଆଡେ ଗଲା? କାହିଁ ତ ପାଉନି। ମୋ ହାରଟା ଆଉ କୁଆଡେ ଗଲା?
रुको जरा, सबर करो।
ଖୋଜିବି। ଚାରିଆଡେ ଘର ସାରା ବୁଲି ବୁଲି ଖୋଜିଲିଣି।
हे हरि राम जगन्नाथ प्रेमानंद, ये क्या हुआ?
ମୋ ହାରଟା ମୋଠୁ ଦେଖିକି ନା ଏକା ହାର ଆଣିଛି, ଆଜି ତା ହାର ଚୋରି କରି ଆଣିଛି। ଦେଖିବା କେମିତି ପିନ୍ଧିବ, ପିନ୍ଧୁ। ଦେଖିବା ଅପା ବାହାରକୁ ଆସୁ। ସେ ଯଦି ଆଜି ହାର ପିନ୍ଧିଥିବ, ତାହେଲେ ଜଣା ପଡିଯିବ ସେ ମୋ ହାର ଚୋରି କରିଛି। ମିନୁ ହାରଟା ସିନା ଚୋରି କଲି, ମୋଠୁ ଦେଖିକିନା ଏକା ହାର ଆଣିଛି। ଚୋରି କଲା ପରେ ତ ଦିଟା ଏକା ଏକା ହାର ହେବା କଥା, କଣ ଗୋଟେ ହାର ଅଛି? ତା ମାନେ ଅପା, ତୁ ମୋ ହାର ନେଇଛୁ? ଚୋରଣୀ! ଆଉ ତୁ ମୋ ହାରକୁ ବେକରେ ଫାସ କରି ବୁଲୁଛୁ, ତୁ ତ ବଡ ଚୋରଣୀ।